ଭଲ ଲାଗୁନି। ମୋର କେହି ବି ନାହାନ୍ତି। ଯେଉଁ କହିଲା ଭଳିଆ ଭଗବାନ ଏତେ ଦୁଃଖ କ'ଣ ପାଇଁ ଦେଉଛନ୍ତି କେଜାଣି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କରି ଟୋଟାଲି ଭୁଲିବେନି। ସେଟା ଭଲ ପାଇ ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ମାନେ ମୂଳରୁ କିଛି ବି ବଢ଼ୁନି, କିଛି ନାହିଁ। ମୋତେ ଇଚ୍ଛା ବି ହେଉନି ବ୍ଲଗ୍ ଆଉ ବନେଇବାକୁ, ଯେମିତି ଆପଣମାନଙ୍କୁ କହିଛି, କିନ୍ତୁ ବାଧ୍ୟରେ ମୁଁ ବନଉଛି। ସେଇଟା ନୀତିଦିନିଆ କାମ, ମାନେ ନୀତିଦିନିଆ କ'ଣ, ତଥାପି ତ ମୁଁ ଏବେ 8 ଦିନ, 5-6 ଦିନ ବ୍ଲଗ୍ ବନେଇ ନଥିଲି। ଆଜି ଗୁରୁବାର, ଆପଣଙ୍କୁ ଦେଇଥିଲି ଆପଣମାନଙ୍କୁ ଶନିବାରର ବ୍ଲଗ୍। ମାନେ ଶନିବାରଠୁ ମୁଁ ଆସିଲା ଦିନ ଏଠି ଟୋଟାଲ୍ ବ୍ଲଗ୍ ବନେଇନି, କାହିଁକିନା ପୁରୁଣା ଭିଡ଼ିଓ ଯେତେବେଳେ ଥିଲା ମୁଁ ତାକୁ ଛାଡ଼ୁଥିଲି। ଛାଡ଼ି ସାରିଲା କ'ଣ ମୁଁ ଆଜି ବନଉଛି। କାଲି ଏଇଟା ବ୍ଲଗ୍ ଯେଉଁ ଥିଲା ଶେଷ ଦିନ ଆସିବା ଦିନର, ସେଇଟା ଛାଡ଼ିଦେଲି। ଆଉ ବ୍ଲଗ୍ କିଛି ମୋ ପାଖରେ ନାହିଁ, ସେଥିପାଇଁ ଆଜି ମୁଁ ବନଉଛି। କାଲି ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେବି। ଆଉ କ'ଣ କହିବି, ଏବେ ଜଷ୍ଟ ମାନେ ଆଜି ଟାଇମ୍ ଦେଖନ୍ତୁ, 8ଟା ବାଜିବା 5 ମିନିଟ୍ ବି ନାହିଁ, ମାନେ 8ଟା ବାଜିଗଲାଣି। ଆଉ 8ଟା ବାଜିବ। ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ଆଜି ଲୁଗା ପିନ୍ଧିଦେଲି। ମୁଁ କହିଲି ବ୍ଲଗ୍ କରିବା। ଲୁଗାଟା ଆଜି କାହିଁ ଇଚ୍ଛା ହେଲା, ଗୁରୁବାରଟା, ମୁଁ କହିଲି ଲୁଗା ଟିକେ ପିନ୍ଧିଦେବା। କିନ୍ତୁ ଲୁଗା ପିନ୍ଧିଲା ଭିତରେ ନା ମୋ ଆଖିରୁ ଖାଲି ଲୁହ ଝରିଯାଉଛି। ମୁଁ ନିଜେ ବି ଜାଣିନି ଆଜି କାହିଁକି ବହୁତ କାନ୍ଦ ଲାଗୁଛି, ଭଲ ଲାଗୁନି କାହିଁକି ସକାଳୁ ସକାଳୁ ଆଜି କାହିଁକି ଭଲ ଲାଗୁନି କିଛି, ମନଟା ହିଁ ଭଲ ଲାଗୁନି। ତାପରେ ଚିକୁ ଦେହଟା ବି ଭଲ ରହୁନି ଏବେ କାହିଁକି। ଦିନେ କାନ ଖଣ୍ଡିଆ ହେଲା, ଦିନେ ଏଇଟା ହେଉଛି, ଦିନେ ସେଇଟା ହେଉଛି। ଏବେ ଚିକୁର ମାନେ ଦେହ ବି ଭଲ ନାହିଁ ତା'ର। 3-4 ଦିନ ଝାଡ଼ା କ'ଣ ମାନେ ଝାଡ଼ା ବି ହେଉଛି, କମୁନି। ମେଡ଼ିସିନ ଖାଇଲାଣି। ତାପରେ ବୋଉ କହିଲେ କ'ଣ ଚାହା ପତି ଇଏ ସିଏ କ'ଣ ଖାଇକି ସବୁ ଖାଇଲାଣି, କାହିଁ କମୁନି କିଛି ନାହିଁ। ସେଥିପାଇଁ ଟିକେ ଭଲ ଲାଗୁନି। ଆଉ କ'ଣ କରିବା, ସେମିତି କିଛି ନାହିଁ। ଆଉ ତା ଦେହଟା ସେ ଟିକେ ଭଲ ଲାଗୁନି ବୋଧେ, ସେଥିପାଇଁ ଏମିତି ଇଏ ଲାଗୁଛି। ତା ବାବା ଥାନ୍ତେ କି ହଁ ଇଏ ହୁଅନ୍ତା ସିଏ ହୁଅନ୍ତା। ତଥାପି ଦାଦା ମେଡ଼ିସିନ ସିଏ ଖାଇଛି, ଖାଇଲେ ବି ବାବା ତ ନାହାନ୍ତି, 8 ଦିନ ହେଲା ଗାଁକୁ ଯାଇଛନ୍ତି ହେରି। ବୁଧବାରଠୁ ଗଲେ, ଆଜି ଆସିନାହାନ୍ତି ଗାଁରୁ, କାହିଁକିନା ଗାଁରେ ଟିକେ କାମ ଅଛି, ସେଥିପାଇଁ ରହିଛନ୍ତି ବାବା, ନହେଲେ ଆସନ୍ତେଣି ହେରି। କ'ଣ କରିବା, ମୁଁ ଏବେ କିନ୍ତୁ ଟିକେ ସମୟ ବସିଲି କେତେ ସମୟ, ତାପରେ ଆପଣ ବ୍ଲଗ୍ ଦେଉଛି ହସିକି ଯେଉଁ କହିଲା ଭଳିଆ। ଏବେ କିନ୍ତୁ କାନ୍ଦ ଲାଗୁନି, ଆଉ ବ୍ଲଗ୍ ବନେଇଦେଲେ ଆଉ କାନ୍ଦ ଲାଗୁନି। ଚାଲ, ମୁଁ ଏବେ ଠାକୁର ବି କିଛି ବି ଆଜି କରିନି, କାହିଁକିନା ଆଜି ଗୁରୁବାର, କିଛି ବି କରିନି। ଆପଣମାନେ ବିଶ୍ୱାସ କରିଥିବେ, କିଛି ବି ହେଇନି। ଠାକୁରଙ୍କ ଫୁଲ ଏଇଠି ଥୋଇ ଦେଇଛି, ରଖିଛି କରିବି ବୋଲିକା। ଲୁଗାପଟା ବି ଧୋଇ ଦେଇଛି, ଧୋଇଛି କିନ୍ତୁ ଶୁଖେଇନି। ଆଜି କିନ୍ତୁ ମୁଁ ଭାତ ବସେଇବି କେଉଁଥିରେ ଆପଣମାନେ ବିଶ୍ୱାସ କରିବେନି। ସବୁ ଅଳିଆ ସବୁ ଆଣିକି ଥୋଇଛି, ଏତକ ବସିକି ଆଜି ଚୁଲି ଜାଳିକି ଭାତ ବସେଇବି, ଆପଣଙ୍କୁ ଦେଖେଇବି। କାହିଁକିନା ସେଠି ଯେଉଁ ଥିଲା ସବୁ ଯାକ ମାପ ଯାକ ଭଙ୍ଗା ଭଙ୍ଗି କରିକି ସବୁ ରଖିଦେଇଛୁ। କାଠ ଫାଟ ଗୁରା ଥିଲା ଯେଉଁ ଜାଳ ଗୁରା। ଆଉ କ'ଣ କହିବି, ସେଇଆକୁ ଆଜି ଜାଳିକି, କାହିଁକିନା ପୁଅର ତ ଛୁଟି ଅଛି, କାଲିଠୁ ସ୍କୁଲ ଖୋଲିଯିବ। ମୁଁ ସେଥିପାଇଁକା ଆଜି କହିଲି ନାଇଁ, ଏତକ ବସିବା ଅପେକ୍ଷା କାହିଁ ଗ୍ୟାସ୍ ଲଗେଇବି, ଚୁଲିରେ ଆଜି ସେଇ ପତ୍ର ଫତ୍ର ଯେଉଁ ଅଛି ତାକୁ ଜାଳିକି ଆଜି ବସେଇବା। ଗାଁରୁ ମୁଁ ଆଜି ଗାଁରୁ ଇଏ ହେଇଯିବି, ଗାଁ ଲୋକମାନେ ଯେମିତି ଜାଳନ୍ତି ଆଗରୁ ପତ୍ର ଫତ୍ର, କାହିଁକିନା ମୁଁ ବି ଜାଳିଛି। ମୋ ବୋଉ ଯେତେବେଳେ ଆମେ ଛୋଟ ଥିଲୁ ଆମେ କରିଛୁ, ମୋ ବୋଉ ଚୁଲି ବସେଇଥିବ, ଆମେ ଜାଳ ଦିଏ ପେଲି ଦେଇଛୁ, ଇଏ କରିଦେଇଛୁ। ସେରା ବି ଅଛି ଅଭ୍ୟାସ, ସେମିତି କିଛି ନାହିଁ। କରିନି ବୋଲି ମୁଁ କହିବିନି, ମୁଁ କରିଛି। ଆଉ ଆମପଟେ ଆଉ କ'ଣ କହିବି, ମୁଁ ଏବେ ଯାଉଛି ଆଗ ଠାକୁର କରିଦେଇ ତାପରେ ଆପଣଙ୍କ ସହିତ ଦେଖା ହେବା। ଆଜି ମୁଁ କ'ଣ କରୁଛି କହିବି?
ଭାତ।
କେଉଁଥିରେ କ'ଣ ଜାଳୁଛୁ?
ନଟି।
କହିଲା ନଟି। ମୁଁ ଗାଁର ବୋହୂ ହେଇଯାଇଛି ଆଜି, ମାନେ ଝାଟି ମାଟି ଜାଳିକି ମୁଁ
ଆଉ କାହାର ବୋହୂ କି?
ମୁଁ କାହା ଘର?
ଘରର ବୋହୂ।
ଘରର।
ଗାଁର ବୋହୂ।
ଆଉ
ନା, ଘରର ବୋହୂ।
ତୁ ଯାଉଛୁ?
ମୋ ବୁଲେଟ୍ ଏଇଠି ଠିଆ ହେଇଛି। ସେ ଗୋଟେ ବୁଲେଟ୍ ଆଉ ଲିଞ୍ଚ ଜେରେକ୍ସ ନାଁରେ ଅଛି ଏଇଠି। ତାର ବ୍ରେକ୍ ଭାଙ୍ଗି ଯାଇଛି। ଷ୍ଟଣ୍ଟ ମରା ହେଉଥିଲା, ବ୍ରେକ୍ ଭାଙ୍ଗିଗଲା। ଏଇଠି ମୋ ମାମା ଭାତ ବସେଇଛି। ଏଇସବୁ କାଠ ମାମାର ମୋର ମିଶିକି କେତେ କଷ୍ଟରେ ଭାଙ୍ଗିଲୁ। ଏଇ ଯେଉଁ ମୋଟା କାଠ ଗୁରା ସବୁ ମୁଁ ଭାଙ୍ଗିଛି। ବଡ଼ ବଡ଼ କାଠକୁ ଏଇଥିରେ ଏମିତି ଛନ୍ଦି ଦେଇଛି। ଏ ଭିତରେ ଛନ୍ଦି ଦେଇକି ଏପଟେ ମୋଡ଼ି ଦେଲେ ଯାହା ଭାଙ୍ଗିଲା। ଆଉ ଯେଉଁ ପତଳା କାଠ ଗୁରା ଏଇଥିରେ ମୋଡ଼ିକି ଭାଙ୍ଗିଦେଲି। ଅଣିକି ରଖ ସବୁ।
ମୁଁ ତ ଏଇଠି ବସିକି ଚୁଲି ଜାଳୁଛି, ଭାତ କିନ୍ତୁ ଫୁଟିନି ଏତେବେଳେ, ଏବେ ଜଷ୍ଟ ଟିକେ ହେଲା ବସେଇଛି।
ପବନଟା ହେଇଯାଉଛି ଯେତେବେଳେ ସେ ଧୂଆଁ ହେଇଯାଉଛି।
ତମର ଭାତ, ତମର କିଛି ଧନା।
ର, ମୁଁ ପୁରା ଧୂଆଁ ରଣ ଶେଷ ହେଇଯିବ।
ଯାଉନରି ବାହାରୁ ତ କିଏ କହୁଛି।
ଚିକୁ କହୁଛି କାଠ ଜାଳେ, ଏରା ଜାଳି ନା ତୁ ବସିକି, ଆଉ ତୁ ଏରା ଜାଳିବୁ ଏଇଠି ବସିକି ଏମିତି। ମୁଁ କହିଲି ହଁ। ଏବେ ସେ ଏମିତି ଅଛି, ଯେତେବେଳେ ଆମ ମା ମାନେ ଆମକୁ ଏମିତି ରୋଷେଇ କରିକି ବସିକି ଦେଉଥିଲେ, ଆମେ ମାନେ ପୁଣି ବୁଲି ଚାଲିକି ପୁଣି ଖାଉକି ପୁଣି ବୁଲୁଥିଲୁ ନା ନାଇଁ? ସେ ସେଇଟା ଆଉ ଭାବୁନି। ମାନେ ମୁଁ ବି ଦେଖିଛି ମୋ ବୋଉ ବି ଏମିତି
ଧୂଆଁ ଆଇଲା ବେଳେ ଏମିତି କରିଦେବୁ, ଏମିତି ମୁଡ଼ି ଦେବୁ, ଏମିତି କରିଦେଇକି ଦେଖେ।
ଇଆଡ଼ା ସେ ତ ଏବେ ସାଙ୍ଗେ ସାଙ୍ଗେ ଆସିଲା, ଆସିକି ଚୁଲିଟା କିନ୍ତୁ ଲଗେଇଦେଲା। କହିଲା ମମି ମୁଁ ଲଗେଇଦେବି। ଲଗେଇଲା, ମୁଁ ମୋର ଆସିକି ଖାଲି ଜାଳୁଛି। ଚାଉଳ ପାଛୁଟିକି ପକେଇ ଦେଇଛି, ହେଇଯିବ ଆଉ। ଫୁଟିଗଲା କ'ଣ, ଛାଡ଼ିଦେଲା କ'ଣ, ତାପରେ ଜାଳିଦେବା। ତାପରେ ତାକୁ କ'ଣ ଖାଇବାକୁ ଦେବା, ଚାଲନ୍ତୁ ଦେଖିବା କ'ଣ ଦେଉଛି ଆଜି ଖାଇବାକୁ। ତାର ଚିକୁର ଖାଇବା ଆଜି କ'ଣ ଝାଡ଼ା ପେଟକୁ। ଆଜିର ଚିକୁର ଖାଇବା ଦେଖିଲେ ହସି ହସି ଖାଲି ଟିନ୍ ଟିକ୍ ଟିକ୍ ହେଉଛି। ଆଲା, ଝାଡ଼ା ହେଉଛି, ଏମିତି କେମିତି ହବ କହିଲୁ? ଆଲୋ ମୋ ଧନଟା, ଆରେ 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 ଆରେ, ଆଜି ମୋ ଧନ ଖାଉଛି ଚୁଡ଼ା କଦଳୀ ଆଉ ଲୁଣ ଟିକେ ପଡ଼ିଛି, ଜଷ୍ଟ ଟିକେ। ସେ ଆଉ ଖାଇବ, କିନ୍ତୁ ତାର ଇଚ୍ଛା ନାହିଁ ଖାଇବା। ଦେଖନ୍ତୁ କେମିତି ଦେଖାଯାଉନାହିଁ, ତଥାପି ହେଉଛି ଝାଡ଼ା ପୁରା ହାଡ଼ ଫାଡ଼ ମୋ ପୁଅର କେତେ ବାହାରି ପଡ଼ିଲାଣି। ଏ ବଡ଼ି ଦେଖେ। ଆରେ ଆରେ ଆରେ, ଖାଲି ଦେଲେ କଣ ବସିଲୁ କହିଲୁ, ବଡ଼ି ଦେଖାଉଛୁ?
ବଡି।
ହଁ, ବଡ଼ି ତ ପୁରା ବାହାରି ପଡ଼ିଛି।
ମୋ ଜୀବନରେ ତିନିଟା ଜିନିଷ, ଦିଟା ଜିନିଷ ଭଲ ପାଏ, ଗାଡି, ବଡି।
ଏ ହଁ। ଲୁଣିଆ କେମିତି ହବ ବା?
ଖାଉନୁ।
ଚିନି ପଡ଼ୁଛି। ପକେଇଲି କାହିଁକି କି ନା ସ୍ୱାଦ
ସ୍ୱାଦ ତ କହିପାରୁନି, ସ୍ୱାଦ।
ରିପିଟ୍ କର ମାର।
ଆଜ୍ଞାକୁ ସାର୍ କ'ଣ କହିଲେ କହିଲୁ?
ଆଉ ଗଞ୍ଜି ପିନ୍ଧି ନହେଲେ କାନ୍ଦ ପକା।
କେବଳ କହିଲେ କାବଳ, ମୁଁ କହିଲି ହଁ।
ଓଲଟା ଓଲଟା।
କହିଲେ।
ଓଲଟା ହେଇଯିବ।
ସାର୍ କହିଲେ କାବଳ ହେଲା, କହିଲେ ନାଇଁ ନାଇଁ, ସରି ସରି, କେବଳ ହେଲା। ମୁଁ କହିଲି ନାଇଁ ନାଇଁ, କାବଳ କାବଳ। କହିଲେ ଅନାନି, ଗୋଟେ ମା ଗୋଟେ ମାରିବି, ଆଇ ବାହାଘର ମନେ ପକେଇବି। ମୁଁ କହିଲି ମୋ ଆଇ ବାହାଘର ମୁଁ କଣ ମନେ ପକେଇବି?
ମନେ ପକେଇ ଦେ କିନ୍ତୁ। ଖାଇବୁନି କଣ? କେତେ ଖାଇଲୁ କି?
ମୁଁ ଗିବା ପାଉ।
ଏ ଦିଅ ବୋଲେ ଖାଇବିନି। ଟାଇମ୍ ଆସି ଗୋଟେ ହେଲାଣି। ଚା ଖାଇଥିଲି, ଦେଖିଥିଲି ଗୋଟେ ବେଳେ, ଆଉ କିଛି ଖିଆ ହେଇନି। ପୁଅ ତ ଖାଲି ଚୁଡ଼ା ଖାଇଛି ସେତିକି, ଆଉ କିଛି ବି ସିଏ ବି କିଛି ଖାଇନି। କିନ୍ତୁ ମୁଁ ବସିକି ଶାଢ଼ୀ ବସିକି ଟିକେ ଫଲ୍ ଲଗାଉଛି। ଗୋଟେ ଲଗେଇ ସାରିଲେଣି, ଆଉ ଗୋଟେ ଲଗେଇ ଏଇଟା ଲଗାଉଛି, ଗୋଟେ ଲଗେଇ ସାରିଲି। କାହିଁକିନା ଏଠି ଶାଢ଼ୀ ଲଗେଇବାର କାରଣ କାହିଁ ବସିଛି ନା ଏପଟେ ବିରି ଶୁଖୁଛି। ଦେଖନ୍ତୁ, ବିରି ଗାଁଠୁ ଆଣିଥିଲି। ଆଉ ମୁଁ ତ ଆଣିକି ସେଦିନ ଦେଖିଛି, ମୁଁ କିଛି ବି ଆଣିନଥିଲି। କାହିଁକିନା ପଛରେ ତା ବାସି ଦିନ ଆମ ଦାଦା ଶ୍ୱଶୁର ଘର ଗଲେ ଗାଡ଼ି ନେଇକି, ମାନେ ବୋଉ, ବାପା, ପୁଅ, ଝିଅ ସମସ୍ତେ ଯାଇଥିଲେ। ଆମ ଘରକୁ ଯାଇଥିଲେ ହେରି, ଯାଇକି ବିରି ଚାଉଳ ଆଉ କ'ଣ ଝାଡ଼ୁ ଦୁଇଟା ଆଣିଥିଲି, ସେଠି ଥୋଇଛି। ବୋଉ ଦେଇ ଦେଇଥିଲା, ଝାଡ଼ୁ ଫାଡ଼ୁ ସବୁ ଦେଇ ଦେଇଛି ତାଙ୍କ ଗାଡ଼ିରେ ନଦୀରେ ଥିଲା। ସେ ଆଣିକି ଘରେ ଆଣିକି ଦେଇଦେଲେ ତାକୁ। ସେଇଥିପାଇଁ ବୋଉ କହିଲା ତାକୁ ଶୁଖେଇକି ତାକୁ ଥୋ। ତାକୁ ଶୁଖାଶୁଖି କରିଦେଇଛି। ଦେଖିଦେଇ ମୋ ପୁଅ କ'ଣ କରୁଛି। ଏ ଖରା ମାନେ ଏତେ ଜୋର ଖରା ହେଉଛି, ମାନେ କୁହନି, ଘର ପୁରା ତାତିଗଲେ। ସିଏ କିନ୍ତୁ ସେତିକିରେ ପୁଅ ପୁରା ଶୋଇ ପଡ଼ିଛି, ଖାଇନି କିଛି ବି। ଭଗବାନ, ଦେଖନ୍ତୁ, ନା ଗାଧେଇଛି ନା ଖାଇଛି, ଯେତିକି ଚୁଡ଼ା ଖାଇଥିଲା। ସେ ଗୋଟେ ହେଲାଣି, ଦେଖ ଟାଇମ୍, ମୁଁ ବି ମିଛ କହୁନି, ଗୋଟେ ହେଲାଣି ଶୋଇ। ଏ ଧନ, ଉଠୁନୁ, ଗାଧଉନୁ, ଖାଇବା। ହଁ ଚିକୁ, ଏ ଚିକୁ, ଉଠୁନୁ ଧନରେ, ଉଠୁନୁ, ଖାଇବୁ। ଆ ଗାଧେଇ ପଡ଼େ ଆ। ଏ ପୁଅ କ'ଣ ଗାଧେଇନି, ତା ଦିହଟା ବି ଝାଡ଼ା ବି କମୁନି, ଭଲ ଲାଗୁନି କିଛି। ନା ମେଡ଼ିସିନ ଖାଇଲା କମୁନି, ନା ଦୃଷ୍ଟି ହେଇଛି କି କ'ଣ ହେଇଛି କି। ବୋଉ କହିଲା ଦେଖି ତାକୁ ନହେଲେ ଲୁଣ ଫୁଣ ମନ୍ତୁରେଇକି ଦେ, କ'ଣ ଦେ ଦେଖିଆ। ଏଇନା ତ କିଛି ହେବନି, ଯାହା ସଞ୍ଜ ବେଳକୁ ହେବ। ଆଜି ଗୁରୁବାର ବି ଲୁଣ ମନ୍ତ୍ର ବି ହେବନି। ବିଭୂତି ଫିଭୂତି ଟିକେ ପାଇଦେଲେ ହୁଅନ୍ତା, କାହିଁକିନା କାଳେ କ'ଣ ହେଇଥିବ, ସେଇଟା ବି ସନ୍ଦେହ ଲାଗୁଛି। ଦେହଟା କେଉଁଥିପାଇଁକା ଖରାପ ହେଉଛି ମୁଁ କିଛି ବି ଜାଣିପାରୁନି।
ଏଇଠି ମାନେ ଏଇ ମାସ ମାନେ ଗୋଡ଼ ହାତ ଖଣ୍ଡିଆ, କାନ ଖଣ୍ଡିଆ, ସବୁ ଜିନିଷ ତାର ହେଉଛି। ମୋତେ ଭଲ ଲାଗୁନି ବି କିଛି, କ'ଣ କରିବି କ'ଣ ନାହିଁ, ମୁଣ୍ଡ ବି କାମ କରୁନି। ଯେଉଁ କହିଲା ଭଳିଆ ଭଲ ଲାଗୁନି। ମୋର କେହି ବି ନାହାନ୍ତି। ଯେଉଁ କହିଲା ଭଳିଆ ଭଗବାନ ଏତେ ଦୁଃଖ କ'ଣ ପାଇଁ ଦେଉଛନ୍ତି କେଜାଣି। ଧନ, ଏ ପୁଅ, ପୁଅରେ ଉଠୁନୁ, ଗାଧେଇ ପଡ଼ିବୁ। ଇଏ ହେଇକି ପୁରା ଶୋଇଛି ପୁରା। ଗାଧେଇ ପଡ଼ିବୁ, ତାପରେ ଖାଇବା କି କ'ଣ କରିବୁ। ଯିଏ ତାକୁ ଯାଉଛି ଆଗ ଉଠେଇଦେବି, ତାପରେ ତାକୁ ଗାଧେଇ ଗୁଧେଇ କରିଦେବି, ଖୁଆଇଦେବି, ତାପରେ ଆପଣ ଦେଖା। ପେଟ ପୁରା ପଶି ଯାଉଛି, ମାନେ କିଛି ଆଉ ପେଟ ନାହିଁ ଆଉ। ମେଡ଼ିସିନ ଖାଇଦେଲା, କିନ୍ତୁ କାହିଁ କମୁନି କାହିଁ। କିନ୍ତୁ ଝାଡ଼ା କାହିଁ ଏତେ ବି ସକାଳେ ଆଜି ଯାଇଥିଲା, ଥରୁଟେ ଯାଇଛି, କିନ୍ତୁ ସେମିତି ବେଶୀ ବି ବେଶୀ ଇଏ ହେଉନି, କିନ୍ତୁ ଯେତେବେଳେ ଲାଗୁଛି ପୁରା ପାଣି ଭଳିଆ ଯାଉଛି। ମୁଣ୍ଡ କାହିଁ ଏମିତି କଷ୍ଟ ଭଗବାନ ଦେଉଛନ୍ତି କେଜାଣି। ଏବେ ଟାଇମ୍ ହେଇଗଲାଣି ପୁରା 5ଟା ବାଜିଲାଣି। ମୁଁ କିନ୍ତୁ ଯାଉଛି ଟିକେ ଏଇଠି, ମାନେ କାମ ବି ମୋର ସବୁ ସରିଗଲାଣି, କାମ ସରିଗଲାଣି। ଗଦର ଓଳେଇଦେଲି, ପାଣି ଫାଣି ଟିକେ ରଖିଥିଲି। ନୂଆ ଚପଲ ଅଛି, ଆପଣ ଦେଖିନଥିଲି। ଚିକୁର ଚପଲଟା ଏଇଠି ଥୁଆ ହେଇଛି, ଦେଖାଯାଉଛି ନା ନାହିଁ? ତା ଚପଲଟା ତ ମୁଁ ସେଦିନ ଦେଖେଇ ନଥିଲି ବୋଧେ, ମୋର ମନେ ପଡ଼ୁନି, କିନ୍ତୁ ତା ପାଇଁ ଆଣିଥିଲି ମୁଁ। କିନ୍ତୁ ମୋଟା ବି କାଢ଼ି ଦେଇଛି। କିନ୍ତୁ ଖରା ଏତେ ଯାଇନି, ଦେଖନ୍ତୁ କେତେ ଜୋର ଖରା ହେଇଛି। ପିଲାମାନେ ସେଇଠି ଖେଳୁଛନ୍ତି, ଯାଇକି ସେଠି ଠିଆ ହେବି ଟିକେ, ପିଲାମାନେ ଖେଳିବେ। ଏଇଠି ମାଉସୀ ଖେଳୁଛନ୍ତି ଟି, ଏଇଠି ଖେଳନ୍ତୁ। କାହିଁକିନା ସେଠି ସିଆଡ଼େ ଖେଳିଲେ ଟିକେ ଝଗଡ଼ା ଝାଟି ହେଇଯାଉଛନ୍ତି, ମାଡ଼ ଗୋଡ଼ି ହେଇଯାଉଛନ୍ତି, କିଏ ସୋଦାସୋଦି କରୁଛନ୍ତି। ଏଇଠି ଜଣେ ଅଛନ୍ତି ଯେ ଏମିତି ଭାଷା କହୁଛନ୍ତି, ମାନେ କୁହନି, କାନରେ ଶୁଣିଲେ ମାନେ ଇଏ ହେଇଛି। କ'ଣ କରିବା, ଚାଲ ପିଲାମାନେ ଖେଳିବେ। ମୁଁ ଆଇଲି, ପିଲାମାନେ ଠିଆ ହେଇଗଲି। ମୁଁ ଦେଖିବା କିଏ କ'ଣ କହୁଛି, ଚାଲ ଯିବେ ଠିଆ ହେବା, ପିଲା ଖେଳିବେ। କିଏ କିଏ ଖେଳୁଛ? ସାଇ କହିଲା ଦୌଡ଼ା ଦୌଡ଼ କରୁଛନ୍ତି ସେମାନେ ସବୁ, ସେଠିକି ପଳେଇଲେ। ମାଉସୀଙ୍କର ମୋର ଏଠି ଜଗିକି ଠିଆ ହେଇଛୁ। ପିଲା କେସ୍ କରିକି ଆସିବେ, ଆମେ ସମାଧାନ କରିବାକୁ ବାଟରେ ଠିଆ ହବୁ। ମାନେ ସିଏ ପିଲା ମାନିବାର ନାହାନ୍ତି। ସିଏ ଯେମିତି ତାଙ୍କ ସହିତ ଝଗଡ଼ା କରୁଛି, ପିଲାମାନେ ବି ସେଇ। ଏ ଧୀରେ ପାଟି ଖେଳ ଚାଲିଛି ସବୁ। ଏ ଧୀରେ ଆସି ଜୋରେ ପକେଇ ଦଉଛନ୍ତି ତ, ସେଇଥିପାଇଁ କହୁଛନ୍ତି ତୁ ଘରକୁ ପଳା। ଏ ଧୀରେ କିନି ନା କେସ୍ ମାନେ ସେଇଥିପାଇଁ ବଲ୍ ଇଆଡ଼େ ସିଆଡ଼େ ପଡ଼ିଯାଉଛି ତ, ସେଥିପାଇଁ। କ'ଣ କରିବା, ଚାଲ ଘରକୁ ମୁଁ ଯାଆନ୍ତି। ମୋତେ ବି ଆଉ ସିଲେଇ ଟିକେ କରି ମଣିଷ ଶୋଇକି ଉଠିଲା, ଆଉ କିଛି ବି ଯିବି। ଯାଉଛି ଗଛରେ ଆଉ ଟିକେ ପାଣି ପକେଇବି, ଅଛି ଆହୁରି।
କୋଉ ଗଛ ଦେଇ ଲଗେଇଛ କି?
ଲଙ୍କା ଗଛ।
ଲଙ୍କା ଫଳୁଥିବ?
ଫଳି ଯାଇ ଏବେ ଲଗେଇଛି, ମୁଁ ଘରଠୁ ଆଇଲା ଦିନ।
ଏଡ଼େ ଗଛ ଯୋଉ ହେଇଥିଲା ଲଙ୍କା।
ସେରା ଫଳିନି କାହିଁ।
ଆଉ
ନା।
ସେଇ କଥା କହୁଛି ନା।
ନାଇଁ ନାଇଁ, ସେରା ହେଇନି। ଆଉ ହେଉଛି ମୁଁ ଏବେ ଯୋଉ ଯାଇନଥିଲି ଗାଁକୁ କି ଆଣିକି ଆସିଥିଲି ବିରିଆରା ଥୋଇଛି, ତାକୁ ଥୋଇବି ଶୁଖେଇକି ତାକୁ ହେନ୍ତି ମଡ଼େଇକି ରଖିଦେଇଛି। ଦେଖିବା। ଶୁଭ ସନ୍ଧ୍ୟା। ଏବେ ସଞ୍ଜ ପୁରା ହେଇଗଲାଣି। ଶାଶୁ ବୋହୂଙ୍କର ଆମର
ଶୁଭ ସନ୍ଧ୍ୟା। ଚା ଚା ସରିଲାଣି।
ପିଇ ସାରିଲଣି? ମୋର ଅଧା ହେଇଛି।
ଆଉ ଚା ଅଛି ଯେ ଖାଇବ। ଶୁଭ ସନ୍ଧ୍ୟା।
ଗୁଲି ଗପ ଚାଲିଛି, ଚାହା ପିଆ ଚାଲିଛି। ଆଉ କ'ଣ ଆଜିକାଲି ମୁଁ ତ ଚାହା ମୁଁ ଖାଇଛି, ଚାହା ପିଇଛି ପରା। ବୋଉ ଆମର କିନ୍ତୁ ମୁଢ଼ି ମିକ୍ସଚର କ'ଣ ଖାଇଲ? ସେ ତାଙ୍କର ବିସ୍କେଟ୍ ମୁଢ଼ି ଖାଇଲେ। ମୁଁ ଟିକେ ବାହାରିଛି ଶିରିପୁର ଯିବି। ନା ନା, ମୁଁ ଖାଇବିନି।
ଯୋଡ଼େ ଯୋଡ଼େ।
ନା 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 ନା।
ଆଉ ଦିଟା।
ନା ନା, ରଖିଦିଅ ରଖିଦିଅ। ତମ ନାତିକି ଦବ, ସିଏ ହେଲେ ଖାଇନି କିଛି। ଖାଇ ଆମେ ଯାଉ ଚା ପିଇ ଦେଇକି ଶିରିପୁର ଯିବି, କପଡ଼ା ଟିକେ ଆଣିବା, କ'ଣ ଟିକେ ଖାଇବାକୁ ଆଣିବା, ତାପରେ ଖେଳୁଛନ୍ତି। କେତେ ସବୁ ମରିଗଲେ ବୋଉ, ମାଛ କେତେଟା ମରିଗଲେଣି ନା? ପାଞ୍ଚଟି ଅଛନ୍ତି, ଆଉ ନାହାନ୍ତି, ମରିଗଲେ ପୁରା। କି ସବୁ ଚିକୁର ଆଜି ମନ ଖୁସି ହେଇନା, କାହିଁକିନା ତାର ଝାଡ଼ା ହେଉଛି, କିନ୍ତୁ ସେଇଥିରେ ସେ କହିଛି ଖାଇବାକୁ ଆଣିବାକୁ। ଆପଣମାନଙ୍କୁ କହିଥିଲି ଯେମିତି ଖାଇବା ତା ପାଇଁ ଆସିଛି। ଦେଖନ୍ତୁ ଖୋଲା ଚାଲିଛି, କ'ଣ ଆସିଛି ଚିକୁ ପାଇଁ ଦେଖିବେ।
ମା ପୁଅ ଏଇଆକୁ ଖାଇଦେବୁ ଆଜି, ଗୋଟାଏ ହେଇଯିବ। ମୁଁ କହିଲି ମୁଁ ଭାତ ଖାଇଦେବି ନା ନାହିଁ। ମୁଁ ଧୁଆ ଧୋଇକି ପଳେଇ ଆଇଲି, ସେପଟେ ଟିକେ ବସିଥିଲି, ଧୁଆ ଧୋଇକି ଏବେ ପଳେଇ ଆସିଲି। ମା ପୁଅ ଟିକେ ଖାଇଦେବୁ। କ'ଣ ହେଲା? କେମିତି ଖୋଲିଛି ଦେଖ।
ସେଟା କୋଉଠି ପାଇଛୁ?
ଗୋଟେ ବଡ଼ ପେପର ଏକାଳେ କେଡ଼େ ବଡ଼। ସେ ଯେଡ଼ିଟେ ଜିନିଷ ନୁହଁ, ସେଡ଼ିଟେ ଦେଖାଯାଉଛି।
କୋଉ ପତର?
ଏଇଟା କେଉଁ ପତ୍ର? ଏଇଟା ଯେଉଁ ନଦୀ ପାଣିରେ ହୁଏ ମ, ପଦ୍ମପତ୍ର।
ପଦ୍ମ ପତ୍ର ଦେଇଦେଇଛନ୍ତି।
ହୁଁ, ହଉ ଖା। ଖାଇକି ସେ ପୁଣି ମେଡ଼ିସିନ ଖାଇବ, ତା ପାଇଁ ମେଡ଼ିସିନ ଆଣିଛି, ବଟିକା ଆଇଲା ବେଳକୁ କିଣିକି ଆଣିକି ଆଇଲି।
ଏଇଟା ଆନ୍ନା ଦୋକାନରୁ ଆଣିଥିଲି।
ମୁଁ ବି ଯାଇଲି ସାଇକେଲ ଦୋକାନ ପଟକୁ ଗଲେ ତ ଦାଦା, ସେଇପଟେ ଯେଉଁ ସାଇକେଲ ଦୋକାନ, କାହ୍ନା ସାଇକେଲ ଦୋକାନ, ଯେଉଁ ପଟେ ସାଇଡ଼ରେ ଯେଉଁ ଚପଲ ଆଣିଥିଲେ।
ଆନ୍ନା ଦୋକାନରେ ଏମିତିଆ ପୁରା ମାନେ ପୁରା ଏମିତିଆ ଥିବ, ଚାମଚଟାକୁ ଏମିତି ବୁଢ଼ା ପୁରେଇବ, ଏମିତି ପୁରା ମଝି ସବୁ।
ହଉ ଖା ଖା ଖା।
ଆ।
ହୁଁ, ଖାଉନୁ ତୁ ଆଗ ଆରମ୍ଭ କରେ, ମୋତେ ଖୁଆଇଦେ ଆଗ। ଆଗ ମୁଁ ଖାଇବି, ତାପରେ ତୁ ଖାଇବୁ।
ବାହାର ଟିକେ ପକେଇଦେଲୁ।
ଖାଇଦେଲି।
ଖାଇଦେ।
ଭାତ ଖାଇବାକୁ ଇଚ୍ଛା ହେଉଛି। ମନ ଖୁସି। ସେ ଏବେ ଖାଇଦେବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଯଦି ଭଲ ଲାଗେ ଲାଇକ୍, ସେୟାର କରି ଟୋଟାଲି ଭୁଲିବେନି। ଢେର ଭଲ ପାଇ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖାଇବା। ଜୟ ଜଗନ୍ନାଥ, ନମସ୍କାର।